ଓପିଟିସିଏଲ୍ରୁ 50 ଲକ୍ଷ ଟଙ୍କାର ବିଦ୍ୟୁତ୍ ସରଞ୍ଜାମ ଚୋରି ମାମଲାରେ ୩ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଓପିଟିସିଏଲ୍ ପାୱାର ଗ୍ରିଡ୍ରୁ 50 ଲକ୍ଷ ଟଙ୍କାର ସରଞ୍ଜାମ ଚୋରି ମାମଲାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅଞ୍ଚଳର ପ୍ରଧାନ ହେମ୍ବ୍ରମ, ନାଲକୋ ଥାନା ଗିରାଙ୍ଗ ଗ୍ରାମର ଜିତେନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ରବିନାରାୟଣ ଗଡ଼ନାୟକ। ଏହାସହ ଏକ କାର୍, ଦେଶୀ ପିସ୍ତଲ, ଅଫୁଟା ଗୁଳି, ଖଣ୍ଡା, ୫ଟି ମୋବାଇଲ ସହ 3474,000 ଟଙ୍କା ଜବତ କରିଛି। ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କ ସୂତ୍ରରୁ ପ୍ରକାଶ ଯେ, ସୋମବାର ବିଳମ୍ବିତ ରାତ୍ରିରେ ଏକ ଡକାୟତ ଦଳ ରେଙ୍ଗାଳି ପ୍ରକଳ୍ପ ନିକଟସ୍ଥ ଟିପିସିଓଡିଏଲ୍ ଗ୍ରିଡ୍ ନିକଟରେ ଡକାୟତି ଯୋଜନା କରୁଥିବା ପୋଲିସ ଖବର ପାଇଥିଲା। ରେଙ୍ଗାଳି ଥାନା ଏଏସ୍ଆଇ ତ୍ରିନାଥ ଦେହୁରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ସେଠାରୁ ୩ ଜଣ ଡକାୟତଙ୍କୁ ପୋଲିସ କାବୁ କରିଥିବା ବେଳେ ଅନ୍ୟ ୪ ଜଣ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।